ସକାଳୁ ବେଗେ ବେଗେ ସବୁ କାମ ସାରିଦେଇ ବାପାଙ୍କୁ ପୁଅକୁ ଟିକେ ଧରେଇ ଦେଲି। ତାପରେ ଗଲି, ନାନୀ ଦେଇଥିଲେ ମଣ୍ଡା ପିଠା। ମଣ୍ଡା ପିଠାକୁ ମୁଁ ବେଶୀ ଖାଇଦେଲି, ବାପା କମ୍ ଖାଇଲେ, କାହିଁକିନା ତାଙ୍କ ପେଟରେ ହଜମ ହଉନି ଅରୁଆ। ତାପରେ ଘରୁ ଆସିଲା କଙ୍କଡ଼ା। କଙ୍କଡ଼ା ମୋର ଭାରି ପ୍ରିୟ। କଙ୍କଡ଼ା ଗୁଡ଼ିକୁ ମୁଁ ଧରିବାକୁ ଜମା ବି ଡରେନି। ଯେଉଁମାନେ ଡରନ୍ତି, ମୋ ପାଖରୁ ଟ୍ରେନିଂ ନିଅନ୍ତୁ। ମୁଁ ତ କଙ୍କଡ଼ା ଧରିବାର ଏକ୍ସପର୍ଟ। କଙ୍କଡ଼ାକୁ ଧରି ଧରି ତାକୁ ଛଡ଼େଇ ଛଡ଼େଇ ସଫା କରିଦେଲି। ସେଇଠି ଗୋଟେ ମାର୍ସନାଡ଼ି ଗଛ ହେଇଥିଲା। ମାର୍ସନାଡ଼ି ପକେଇ ସାରୁ ବା ଆଳୁ ପକେଇକି ଗୋଟେ ଆମ୍ବୁଲ ପକେଇ ଝୋଳ କରିବି ବୋଲି ଭାତ ବସିଲା ବେଳେ ବାପା କହିଲେ, ଆଣ ମୁଁ ଛଡ଼େଇ ଛଡ଼େଇ ଦେଉଛି, ଯାହା କରିବା କଥା କର। ପିଆଜ ରେଟ୍ ବଢ଼ିଗଲାଣି, ମୁଁ ଫାଳେ ପିଆଜ ପକେଇ ହସୁଥିଲି। ବାପା ସେଇଠୁ ସାରୁ ଛଡ଼େଇ ଦେଲେ। ମୁଁ କହିଲି, ବାପା, ଗୋଟେ ମାଜା ଟିକେ ପିଅ, ମୁଁ କାହିଁକି ଏକୁଟିଆ ପିଇବି? ବାପା କହିଲେ, ରହ, ମୁଁ ଟିକେ ପିଇ ଦେଉଛି, ତୁ ବି ଟିକେ ପିଇଦେ। ସବୁ କାହିଁ ମୁଁ ପିଇବି, ମୋତେ ଥଣ୍ଡା ହେଇଯିବ। ତାପରେ ବାପାଙ୍କର ମୋର ମାଜାକୁ ସେୟାର କରି କରିକି ପିଇଲୁ। ତାପରେ ମୁଁ ଯାଇକି ଗୋଟେ ଚଟଣି ବନେଇଥିଲି, ଶାଗର ଚଟଣି। ଆପଣମାନେ କେବେ ବନେଇଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ତାପରେ କଙ୍କଡ଼ା ତରକାରୀ ମସ୍ତ ହେଇଥିଲା। ବାପା କହିଲେ, ଆଜି ଦୁଇଟା ଯାକ ତରକାରୀ ଏତେ ଟେଷ୍ଟି ହେଇଛି, ମୋତେ ଆଗରୁ କହିବାର ଥିଲା, କାହିଁକିନା ମୁଁ ଶାଗ କେତେ ଫୋପାଡ଼ି ଦେଉଛି। ବହୁତ ବଢ଼ିଆ ହେଇଥିଲା। ବାଏ, ଆପଣ ଭଲରେ ରୁହନ୍ତୁ।